ପୁରସ୍କାର ଅଧିକାର।
ବଡ଼ ଆନନ୍ଦ। ମୋତେ ସ୍ୱର୍ଗଧାମ ମିଳିଲା ପରେ ମୋତେ ମୋ ଆତ୍ମା ଡାକୁଛି।
ଆଜ୍ଞା, ଆପଣ କେବେଠୁ?
ମୋତେ 10 ବର୍ଷ ଟାଇମ୍ରେ ଏଥିରେ ମୁଁ ସହଯୋଗ କଲି। 10 ଯୋଗ ଠାରୁ ପ୍ରାୟ 40-50 ଜାଗାରେ ଶିକ୍ଷା ଦେଇଥିବି। ଆଉ ଆମର ଗଞ୍ଜାମ ଜିଲ୍ଲାରେ କେଉଁ ଗାଁରେ ମୁଁ ନାଟ ନ କରିକି ନାହିଁ, କୃଷ୍ଣଲୀଳା ଗୀତ ଗାଇକି ନାଟ କରିଛି ସବୁ ପ୍ରତ୍ୟେକ ଗାଁରେ। ଗୋଟେ ଗୋଟେ ଗାଁରେ ମଧ୍ୟ ଗୋଟେ ଥର ନାହିଁ, ଗୋଟେ ବର୍ଷ ନାହିଁ, 15 ବର୍ଷ 20 ବର୍ଷ ଥର ମଧ୍ୟ ଗୋଟେ ଥର ମଧ୍ୟ ସେ ଗାଁରେ ନାଟ କରିଛି ପ୍ରତ୍ୟେକ ଗାଁରେ। ଗଞ୍ଜାମ ଜିଲ୍ଲାରେ କେଉଁ ଗାଁ ଛାଡ଼ିନି, ମୁଁ ସବୁ ଗାଁରେ ନାଚ କରିଛି ବୋଲି ଚଳେ ମୋର ବିଶ୍ୱାସ।
ଆଜ୍ଞା, ଏ ସେତେବେଳକୁ ଲୋକ କେମିତି ଦେଖୁଥିଲେ? ଆପଣ ପ୍ରଥମେ କୋଉ କ୍ଷେତ୍ରରେ ଅଭିନୟ କରିଥିଲେ ଆରମ୍ଭ?
ପ୍ରଥମରେ କୃଷ୍ଣ ପାତ୍ର କରିଥିଲି, ଦ୍ୱିତୀୟରେ ଯଶୋଦା ପାତ୍ର, ତୃତୀୟରେ ଗୁରୁ। ସେଇ କୃଷ୍ଣ ବିନା ଆଉ ଅନ୍ୟ କେଉଁ ନାଚକୁ ଲୋକ ଭଲ ଭଲ ପାଆନ୍ତି ନାହିଁ। ଏଇଠି ପ୍ରେମ, ଏଇଠି ଶ୍ରଦ୍ଧା, ଏ ଚରିତ୍ର, ଏଇ ନାଚ ଦେଖିକି ଲୋକ ବସେଇକିରି କୃଷ୍ଣଲୀଳା କୃଷ୍ଣଲୀଳା ଲୋକ ଗାଆନ୍ତି। ତା ଛଡ଼ା ମୁଁ ବେଶ ବାନ୍ଧିବା ଟାଇମ୍ରେ କୃଷ୍ଣଲୀଳା ବିନା ଆଉ କେଉଁ ନାଚ କେଉଁଠି ହୁଏନି। ତଥାପି ଆଜି ରୂପ ମଧ୍ୟ ଅନେକ ଜାଗାରେ ବାର୍ଷିକ କୃଷ୍ଣଲୀଳା ବିନା ଆଉ ନଟ କରୁ ଅନେକ ଜାଗାରେ ମଧ୍ୟ ଅଛି ଏବେ। ତଥାପି ମୁଁ ଯାଉଛି ଏବେ।
ଏବେ ଆପଣ
ଦେଇଥିଲି ଦେ ଗାଁ।
ବରମୁଣ୍ଡରେ ବି କୃଷ୍ଣଲୀଳାର ଗାୟକ ଜଣେ ଥିଲେ।
ଥିଲେ, ଆମ ଶିଷ୍ୟ ସିଏ।
ଆପଣଙ୍କର ଶିଷ୍ୟ?
ଶୁଣି ଗାଉଥିଲେ, କାଳୁ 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 ସାହୁ।
ପଟ୍ଟାବାବୁଲିରେ ବି ଅଛନ୍ତି କିଛି?
ହଁ, ସିଏ ମୋ ଶିଷ୍ୟ ପିଲା, ମୋ ଶିଷ୍ୟ ପିଲା ଆଗା।
କିଏ କିଏ ପଟ୍ଟାବାବୁଲିରେ କିଏ କିଏ?
ସୌରା ସୌରା ସ୍ୱାଇଁ।
ସିଏ ବି ଏକ୍ସପାୟାର୍ଡ କରିଗଲେଣି?
ହଁ, ସରିଗଲେଣି। ଆଉ ଜଣେ ତା ସାଙ୍ଗ ଥିଲା, ସିଏ ମୋ ସରିଗଲେଣି। ସିଏ ବରମୁଣ୍ଡଳି, ସିଏ ମୋ ସରିଗଲେଣି। ଏ ମାତ୍ର।
ଆଉ କେତେ ଜଣ ଛାତ୍ର ଅଛନ୍ତି ଆପଣଙ୍କର ଏଇ?
ଏବେ ଅଛନ୍ତି ଆଠଗଡ଼ା ଆଡ଼େ, ଭୁବନେଶ୍ୱରରେ କେତେ ଅଛନ୍ତି, ଇଆଡ଼େ ଆନ୍ଧ୍ରାରେ ମଧ୍ୟ ଜଣେ ଦୁଇ ଜଣ ଅଛନ୍ତି, ଇଆଡ଼େ ମଧ୍ୟ ଦୁଇ ଚାରି ଲୋକ ଅଛନ୍ତି।
ଆମେ ବହୁତ ଗର୍ବିତ, ଆମ ପରିବାର, ଆମ ଅଞ୍ଚଳ, ଆମର ଜିଲ୍ଲା, ଆମର ବହୁତ ସବୁ ସମସ୍ତ ଲୋକ ସମସ୍ତେ ବହୁତ ଗର୍ବିତ ଅଛନ୍ତି।
କ'ଣ କହିବେ, କଳାକୁ କେମିତି କ'ଣ ବଞ୍ଚାଇବାକୁ ହେଲେ କେମିତି କ'ଣ କରିବେ?
ଦେଖନ୍ତୁ, କଳାକୁ ତ ବଞ୍ଚାଇବାକୁ ହେଲେ ଯାହାହେଲେ ବି ସରକାରଙ୍କର ସହଯୋଗ ଯୋଗୁଁ ହିଁ ସବୁକିଛି ହେଇପାରିବ। ବର୍ତ୍ତମାନ ତ ସେମାନଙ୍କୁ ସବୁ କଳାକାର ହିସାବରେ ସବୁ 1200 ଟଙ୍କା ହିଁ ସେମାନଙ୍କୁ ପେନସନ୍ ମିଳୁଛି। ତ ସେତିକିରେ ସେମାନେ ଚଳିବାଟା ବହୁତ କଷ୍ଟ ହେଉଛି। ଆଉ ମାନେ ଏବେ ବର୍ତ୍ତମାନ ଯୁବପିଢ଼ି ବି ସେମାନେ ବି ଇଣ୍ଟରେଷ୍ଟ ଦେଉନାହାନ୍ତି ଏଇଟା କଳା ସଂସ୍କୃତିଟାକୁ ଆଗକୁ ବଢ଼ାଇବା ପାଇଁ। ସେମାନଙ୍କୁ ସରକାରଙ୍କ ତରଫରୁ କିଛି ସହଯୋଗ ମିଳିଲେ ବହୁତ ଉନ୍ନତି ହେବ।
କ'ଣ କହିବେ, ବର୍ତ୍ତମାନ ଆପଣ ଯେଉଁ ସରକାରଙ୍କୁ ଅନୁରୋଧ ତ ଏହା ରକ୍ଷା କଲେ କଳାକାର ଭତ୍ତା ପାଇଁ ରଖିଲେ, ତଥାପି ସରକାରଙ୍କୁ କ'ଣ ଅନୁରୋଧ ରକ୍ଷା କଲେ ସେ ଏଇ କଳାଟିକୁ ବଞ୍ଚେଇବେ?
ଆମେ ତ ଅନୁରୋଧ ହିଁ କରୁଛୁ ସରକାରଙ୍କୁ।
ଆଉ
ସେମାନଙ୍କୁ ଯାହା କିଛି ବି ହେଉଛି ସବୁ ଅର୍ଥରାଶି ହିଁ ସେମାନଙ୍କୁ ଯଦି ଯାହା ମିଳିଲା, ଇନକମ୍ ସୋର୍ସ ଯଦି ହେଇପାରିବ, ତାହେଲେ ବହୁତ ଉନ୍ନତି ହେଇପାରିବ।
ଆପଣ ତ ସେଇ ପରିବାର ଜଣେ ବ୍ୟକ୍ତି, ଆପଣ ଏ କଳା ପାଇଁ କେଉଁ
ଦେଖନ୍ତୁ, କଳା ତ ସେଇଟା ଭଗବାନଙ୍କର ହିଁ ଆଶୀର୍ବାଦ ଯୋଗୁଁ କଳା ସମସ୍ତଙ୍କ ଦ୍ୱାରା ହେଇପାରେ ନାହିଁ। ଭଗବାନଙ୍କର କିଛି ଆଶୀର୍ବାଦ ଥିଲେ ହେଇପାରେ। କଳା ହେଉଛି ଭଗବାନଙ୍କର ଦାନ। ସେ ଯଦି ଟିକେ ଇଏ ଦେଖନ୍ତୁ, ସରକାରଙ୍କ ତରଫରୁ ଯଦି କିଛି ସହଯୋଗ ମିଳେ, ତାହେଲେ ଏଇ କଳା ସଂସ୍କୃତି ଆଗକୁ ବଢ଼ିପାରିବ। ଆଉ ଆଇରେ ରହିଲା ମେନ୍ କଥା ରହିଲା ଅର୍ଥରାଶି ଉପରେ। ଅର୍ଥରାଶି ଯଦି ସହଯୋଗ ହୁଏ, ସରକାର କରନ୍ତି, ତାହେଲେ ଏହା ବହୁତ ଉନ୍ନତି ହେଇକି ଯିବ।
ଭଗବାନଙ୍କ
ପ୍ରଚାର ପ୍ରସାର ମଧ୍ୟ ହେଇପାରିବ, ଯୁଗ ଯୁଗ ପର୍ଯ୍ୟନ୍ତ ପ୍ରଚାର ପ୍ରସାର ହେଇକି ରହିପାରିବ।